ଜଣେ ଅସହାୟ ମୁସଲମାନ ମହିଳା ଙ୍କୁ ଆଜି ସମ୍ବଲପୁର ସ୍ୱର୍ଗଦ୍ୱ।ରରେ ଶବଦାହ କରାଯାଇଛି। ସମ୍ବଲପୁର ଅଗ୍ରଣୀ ସ୍ବେଚ୍ଚାସେବି ଅନୁଷ୍ଠାନ ସମ୍ବଳ ପକ୍ଷରୁ ଆଜି ଏହି ଅସହାୟ ମୁସଲମାନ ମହିଳା ଙ୍କୁ ଶବଦାହ କରାଯାଇଛି। ମହିଳା ଜଣକ ମୂଳତଃ ବାମରା ଅଞ୍ଚଳର ହୋଇଥିବା ବେଳେ ସେ ଅତାବିରାରେ ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ସେ ଗତ କିଛି ଦିନ ହେଲା ଗୁରୁତର ଅବସ୍ଥାରେ ଭିମସାର ମେଡ଼ିକାଲର କ୍ୟାନ୍ସର ୱାର୍ଡରେ ଚିକିତ୍ସିତ ହୋଇ ଆସୁଥିଲେ। ତେବେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବା ପରେ ତାଙ୍କର ସ୍ୱାମୀ ତଥା ତାଙ୍କର ବାପଘର ଲୋକମାନେ କୌଣସି ପ୍ରକାର ଦାୟିତ୍ୱ ନ ନେବାରୁ ରାଜସ୍ଥାନରେ ରହୁଥିବା ମୃତ ମହିଳାଙ୍କ ଝିଅଙ୍କୁ ବୁର୍ଲା ପୋଲିସ ଡକାଇଥିଲା। ତାଙ୍କ ଝିଅ ଆସିଲା ପରେ ତାଙ୍କ ମାଆଙ୍କ ଇଚ୍ଛା ମୁତାବକ ମାଆଙ୍କ ଶବକୁ ସମ୍ବଲପୁର କବରସ୍ଥାନକୁ ନିଆଯାଇଥିଲା। ତେବେ ସେଠାରେ ତାଙ୍କର କବର ଦେବାକୁ ନୀତିନିୟମ ନାହିଁ ବୋଲି କହି କିଛି ଲୋକମାନେ କବର ଦେବାକୁ ମନା କରିଦେବା ପରେ ସମ୍ବଲପୁରର ସ୍ବେଚ୍ଚାସେବି ଅନୁଷ୍ଠାନ ସମ୍ବଲର ସଦସ୍ୟମାନେ ମୃତ ମହିଳାଙ୍କ ଶବକୁ ସମ୍ବଲପୁର ସ୍ୱର୍ଗଦ୍ୱାରକୁ ଆଣି ତାଙ୍କର ଶବଦାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ରାଜସ୍ଥାନରୁ ଆସିଥିବା ମୃତ ମହିଳାଙ୍କ ଝିଅ ମହିଳାଙ୍କୁ ମୁଖାଗ୍ନି ଦେଇଥିଲେ। ତେବେ ସମ୍ବଳ ଅନୁଷ୍ଠାନ ତରଫରୁ କୁହାଯାଇଛି ଯେ ସେମାନେ ଗୋଟିଏ ଅସହାୟ ଶବର ସତ୍କାର କରିଛନ୍ତି। ମୃତ ମହିଳାଙ୍କ ଝିଅ ଲିଖିତ ଭାବେ ଶବ ସତ୍କାର କରିବାକୁ ଅନୁମତି ଦେବା ପରେ ଏହି ଶବଦାହ କାର୍ଯ୍ୟ କରାଯାଇଛି।
आपका मम्मी का मुसलमान नाम क्या था?
सलमा बेगम।
वो कहाँ की रहने वाली थी? राजस्थान?
नहीं।
ओ मतलब हाँ, ठीक है, ठीक है।
नहीं, बामड़ा वाली रहने वाली थी। उनके बहन लोग सभी है यहाँ पे, कोई भी मदद नहीं किया आज हमारा।
अच्छा, ठीक है, ठीक है।
ସମ୍ବଳ ଅନୁଷ୍ଠାନ ଶବକେ ସମ୍ମାନ ଦେବାର୍ ଲାଗି ଏମିତି ଶବ ସତ୍କାର କରୁଛି। ଆଜି ଗୋଟେ ବୁର୍ଲା ଫାଣ୍ଡିରୁ ଆମକୁ ଫୋନ୍ ଆସିଲା କି ଗୋଟେ ଲେଡ଼ିଜ୍ଙ୍କର ମୃତ୍ୟୁବରଣ ହେଇଛେ ବୋଲି, ଆଉ ସେ ତା ଶବ ସତ୍କାର କରବାର ଅଛେ ବୋଲି। ତ ତାଙ୍କର ଗୋଟେ ଝିଅ ଖବର ପାଇକରି ରାଜସ୍ଥାନରୁ ସେ ଆସିଥିଲେ। ତ ରାଜସ୍ଥାନରୁ ଆସିଲା ପରେ ସେ ଖବର ଦେଲେ କି ମୋର ମାଆଟା ହେଲେ ମୁସଲିମ ବୋଲି। ତ ସେ ଚାହୁଁଥିଲେ କି ତାଙ୍କର ମା ଚାହୁଁଥିଲେ କି ମୁଇଁ ଯେତେବେଳେ ମରିଯିମି ତ ମୁସଲିମ ସମ୍ପ୍ରଦାୟରେ ଯେମିତି କବର ଦିଆଯାସି ତାଙ୍କୁ କବର ଦିଆଯିବା ବୋଲି। ତ ସେ ଆମକୁ କହିଲେ। ତ ଆମେ କଣ୍ଟାକ୍ଟ କଲୁ ଆମର ଆତିଫ ଆଲମ ସୋସିଆଲ ଷ୍ଟାର କ୍ଲବରେ ଯିଏ ଅଛନ୍ ତାଙ୍କୁ କଣ୍ଟାକ୍ଟ କଲୁ। ତାପରେ ଆମେ ସେ ଶବକେ ଆମେ କବରସ୍ଥାନ ନେଇକରି ଗଲୁ। ସେନୁ ସେମାନେ ତାଙ୍କୁ ପଚରା ବୁଝା କଲେ। ତାପରେ ତାଙ୍କର ମୌଲାନା ବାଲେ ହୋଇ ଆସିଲେ, ତ କଥାବାର୍ତ୍ତା ହେଲା। ତ ତାଙ୍କର ପରିଚୟ କିଛି ନାଇଁନ, ମୁସଲମାନ ହେବାର କିଛି ପରିଚୟ ନାଇଁ ଥାଇ। ତ ସେଥିର୍ଲାଗି ସେମାନେ କହିଲେ କି ଯଦି ମୁସଲମାନର କିଛି ପରିଚୟ ନାଇଁନ ବୋଲି, ସେଥିର୍ଲାଗି ସେମାନେ ଗୋଟେ ରେଜିଷ୍ଟ୍ରି ତାଙ୍କର ଆମର ଯେମିତି ରାଜଘାଟରେ ହେଉଛି ତାଙ୍କର ବି ସେନୁ ରେଜିଷ୍ଟ୍ରେସନ୍ ହେଉଛି। ତ ସେଥିର୍ଲାଗି ସେମାନେ ମନା କଲେ କି ଆମେ ଯଦି ମୁସଲମାନର କିଛି ପରିଚୟ ନାଇଁନ ବୋଲେ ଆମ ନିୟମ ଅନୁଯାୟୀ ଆମେ ଏଇଟା କରି ନାଇଁ ପାରୁ ବୋଲି। ତ ସେଥିର୍ଲାଗି ଆମେ ଫେର୍ ତାଙ୍କର ଝିଅ କହିଲେ କି ଆମେ ତାଙ୍କୁ ଆମକୁ ରିକ୍ୱେଷ୍ଟ କଲେ କି ମୁଇଁ ଏଇଟାକେ ନେଇକରି ଯାଇ ନାଇଁ ପାରେ ଆଉ କି ପୁଡ଼େଇ ନାଇଁ ପାରେ ବୋଲି। ବୋଇଲେ ସେଥିର୍ଲାଗି ଆମେ ତାଙ୍କୁ ଆଣିକରି ରାଜଘାଟରେ ଶବ ସତ୍କାର କଲୁ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଶବର ସବୁବେଳେ ତାର ମାନେ ସମ୍ମାନ ମିଳୁ। ସମ୍ବଳ ସଂସ୍ଥା ଯେତେବେଳେ ତକ ଅଛି ଶବକେ ସମ୍ମାନ ଦେବା, ଯିଏ ବି ହଉ ସେ ତାଙ୍କର ଅସହାୟ ଅବସ୍ଥାରେ ଅଛି ତ ଆମକୁ ରିକ୍ୱେଷ୍ଟ କଲେ ଆମେ ତାଙ୍କର ଶବଦାହ କରମୁ।
Bureau report, the Utkal Samachar live.